ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ ଏଜୁକେସନ୍ ଅନର୍ସ କୋର୍ ପେପର୍ 3 ଯେଉଁ ରହୁଛି ୟୁନିଟ୍ 2 NEP 2020 ଅନୁସାରେ ପୂର୍ବ ଭିଡ଼ିଓରେ ଆପଣମାନଙ୍କ ସହିତ ଏକ 3 ମାର୍କିଆ କୋଶ୍ଚିନ୍ ମୁଁ ଡିସ୍କସନ୍ କରିଥିଲି। ତେବେ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆମର ଶେଷ ଯେଉଁ 3 ମାର୍କିଆ କୋଶ୍ଚିନ୍ ରହୁଛି, ମାନେ ଶେଷ 3 ମାର୍କିଆ କୋଶ୍ଚିନ୍ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ଏବଂ ଯେଉଁମାନେ ବି ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ସେମାନେ ଚାହିଁଲେ ପ୍ଲେଲିଷ୍ଟକୁ ଭିଜିଟ୍ କରି ଆରାମସେ ସେ ଭିଡ଼ିଓ ଆପଣମାନେ ଦେଖିପାରିବେ। ତାହେଲେ ଡେରି ନକରି ଚାଲନ୍ତୁ, ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ଯେହେତୁ ଆମ ପରୀକ୍ଷାରେ କୋଶ୍ଚିନ୍ ଆସିବ, ସମାଜ ପରିପ୍ରେକ୍ଷୀରେ ସ୍ତରୀକରଣର ପ୍ରକାର୍ଯ୍ୟ ଗୁଡ଼ିକ ଲେଖ। ଯଦି ପରୀକ୍ଷାରେ କୋଶ୍ଚିନ୍ ଆସିବ, ସମାଜ ପରିପ୍ରେକ୍ଷୀରେ ସ୍ତରୀକରଣ ଯେଉଁ ପ୍ରକାର୍ଯ୍ୟ ଗୁଡ଼ିକ ରହୁଛି ଲେଖ, ତାହେଲେ ତୁମେ କ'ଣ ଏହାର ଆନ୍ସର୍ ଦେବ? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏ ପର୍ଯ୍ୟନ୍ତ ବି ଆପଣମାନେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତାହେଲେ କ'ଣ ରହିବ ଆନ୍ସର୍? ସାମାଜିକ ସ୍ତରୀକରଣ ବ୍ୟବସ୍ଥା ମଧ୍ୟ ସମାଜର ପ୍ରଗତି ଆଉ କଲ୍ୟାଣ ପାଇଁ ଆବଶ୍ୟକ ଅଟେ। ମାନେ କ'ଣ କହିଲା? ଆମେ ଯେ ସମାଜର ସ୍ତରୀକରଣ ନିହାତି ଦରକାର। ସମାଜର ଯଦି ତୁମେ କଲ୍ୟାଣ ଆଉ ପ୍ରଗତି ଚାହୁଁଛ, ତାହେଲେ ସାମାଜିକ ସ୍ତରୀକରଣ ନିହାତି ଦରକାର। ଆମେ ଯଦି ଦୁଇ ପ୍ରକାର ସ୍ତରୀକରଣକୁ ବିଚାରକୁ ନେବା, ତାହେଲେ ଏହାକୁ ସ୍ପଷ୍ଟ ଭାବରେ ଜାଣିପାରିବା। ତ କ'ଣ କହିଲା ଏଠି? ଯଦି ଆମେ ଦୁଇ ପ୍ରକାର ସ୍ତରୀକରଣ ଆମେ ଦେଖିବା, ତାହେଲେ ଯେଉଁ କଥାଟି ଏଠି କହିଛନ୍ତି, ତାକୁ ଆମେ ସ୍ପଷ୍ଟ ଭାବରେ ଜାଣିପାରିବା। କ'ଣ ଜାଣିପାରିବା ନା, ଜାତି ବ୍ୟବସ୍ଥାରେ ବ୍ୟକ୍ତିର ପ୍ରସ୍ଥିତି ଜନ୍ମରୁ ନିର୍ଦ୍ଧାରିତ ହୋଇଥାଏ ଏବଂ ବିଭିନ୍ନ ଜାତି ଗୁଡ଼ିକ ଉଚ୍ଚ ନିମ୍ନ କ୍ରମରେ ସଜ୍ଜିତ ହୋଇ ରହିଥାନ୍ତି। ମାନେ କ'ଣ କହିଲା ଏଠି ନା, ଆମ ଯେଉଁ ଜାତି ବ୍ୟବସ୍ଥା ରହୁଛି, ସେଥିରେ ବ୍ୟକ୍ତିର ଯେଉଁ ଜନ୍ମରୁ ନିର୍ଦ୍ଧାରିତ ହୋଇଥାଏ। ତେବେ ବ୍ୟକ୍ତିର ଯେଉଁ ପ୍ରସ୍ଥିତି, ମାନେ ବ୍ୟକ୍ତିର ଯେଉଁ ସ୍ଥିତିଟି ତା'ର ଜନ୍ମରୁ ହିଁ ନିର୍ଦ୍ଧାରିତ ହୋଇଥାଏ ଏବଂ ବିଭିନ୍ନ ଜାତି ଗୁଡ଼ିକ ଉଚ୍ଚ ନିମ୍ନ କ୍ରମରେ ସଜା ହେଇକି ରହିଥାନ୍ତି। ଯେଉଁଟା ଭଲ ଜାତି ସେମାନେ ଫାଷ୍ଟ ରହନ୍ତି, ତାପରେ ଯିଏ ଟିକେ ତାଠୁ ଟିକେ, ଏଇଭଳି କ'ଣ ନା ସମସ୍ତ ଜାତି ସଜା ହେଇକି ରହିଥାନ୍ତି। ଏସବୁ ସତ୍ତ୍ୱେ ଏପରିକି ଜାତି ବ୍ୟବସ୍ଥାରେ ଯେଉଁ ସଦସ୍ୟମାନେ ସେମାନଙ୍କ ଜାତି ଭୂମିକାକୁ ଫଳପ୍ରଦ ଭାବେ ସମ୍ପାଦନ କରିଥାନ୍ତି, ସେମାନେ ଉଚ୍ଚ ପ୍ରସ୍ଥିତିକୁ ଅଧିକାର କରିଥାନ୍ତି। ମାନେ କ'ଣ କହିଲା ଏଠି? ଏସବୁ ସତ୍ତ୍ୱେ ମଧ୍ୟ ଜାତି ବ୍ୟବସ୍ଥାରେ ଯେଉଁମାନେ ସେମାନଙ୍କ ଜାତି ଭୂମିକାକୁ ଫଳପ୍ରଦ ଭାବେ କ'ଣ କରିଥାନ୍ତି ନା ସମ୍ପାଦନ କରିଥାନ୍ତି, ନିଜ ଜାତିର ଯେଉଁ ଭୂମିକା ରହୁଛି ତାକୁ ଯେତେବେଳେ ସକ୍ସେସଫୁଲି ସେମାନେ ସମ୍ପାଦନ କରିଥାନ୍ତି, ସେମାନେ ଉଚ୍ଚ କ'ଣ ନା ପରିସ୍ଥିତିକୁ ଅଧିକାର କରିଥାନ୍ତି। ଅନ୍ୟପକ୍ଷେ ଯେଉଁ ସଦସ୍ୟମାନେ ସେମାନଙ୍କର ଯେଉଁ ଭୂମିକାକୁ ଉପଯୁକ୍ତ ଭାବେ ସମ୍ପାଦନ କରିନାହାନ୍ତି, ସେମାନଙ୍କୁ ଯେଉଁ ଭୂମିକା ଦିଆଯାଇଛି, ସେଇ ଯେଉଁ ଭୂମିକାକୁ ଯେତେବେଳେ ସେ ସମ୍ପୂର୍ଣ୍ଣ କରିନଥାନ୍ତି, ମାନେ ସମ୍ପାଦନ କରିନଥାନ୍ତି, ସେମାନେ କ'ଣ କରିଥାନ୍ତି ନା ନିମ୍ନ ପ୍ରସ୍ଥିତିକୁ ଲାଭ କରିଥାନ୍ତି। ପ୍ରକାର୍ଯ୍ୟାତ୍ମକ ଭିତ୍ତି ଉପଜାତି ଗୁଡ଼ିକୁ ଜନ୍ମ ଦେଇଛି। ଯେଉଁ କାର୍ଯ୍ୟଭିତ୍ତିକ ଯେଉଁ ଭିତ୍ତି ରହିଛି, ପ୍ରକାର୍ଯ୍ୟାତ୍ମକ ଯେଉଁ ଭିତ୍ତି ରହିଛି, ତାହା ଆମର ଯେଉଁ ବିଭିନ୍ନ ଉପଜାତି ରହିଛି ତାକୁ ସବୁ ଜନ୍ମ ଦେଇଛି। ଏବଂ ଅନ୍ୟ ଭାଷାରେ ଆମେ କ'ଣ କହିପାରିବା ନା, ଗୋଟିଏ ଜାତି ପୁନଶ୍ଚ ବିଭିନ୍ନ ଉପଜାତିରେ ବିଭକ୍ତି ହୋଇଥାନ୍ତି ଏବଂ ଏହିସବୁ ଉପଜାତି ଗୁଡ଼ିକର ଏକ ଜାତି ଭିତରେ ଉଚ୍ଚ ନିମ୍ନ କ୍ରମରେ ବିଭକ୍ତି ଅଟନ୍ତି। ମାନେ କ'ଣ? ଗୋଟିଏ ଜାତିକୁ ଆମେ ବିଭିନ୍ନ ଉପଜାତିରେ ବିଭକ୍ତ ହୋଇଥାନ୍ତି ଏବଂ ଏହିସବୁ ଉପଜାତି ଗୁଡ଼ିକୁ ଜାତି ଭିତରେ ମଧ୍ୟ କ'ଣ ନା ଉଚ୍ଚ ନିମ୍ନ କ୍ରମରେ ବିଭକ୍ତ ଅଟନ୍ତି। ଗୋଟିଏ ଜାତି ସମୂହର ପ୍ରସ୍ଥିତି ନିର୍ଦ୍ଧାରଣ ସଦସ୍ୟମାନଙ୍କର ଅଧିକ ଭଲ ପ୍ରଶିକ୍ଷଣରୁ ସାହାଯ୍ୟ କରିଥାଏ। ତେବେ କ'ଣ ନା ଗୋଟିଏ ଯେତେ ଜାତି ସମୂହର ପ୍ରସିଦ୍ଧି ନିର୍ଦ୍ଧାରଣ ହେବ, ସେହି ସଦସ୍ୟମାନେ କ'ଣ ହେବ ନା ଅତି ପ୍ରଶିକ୍ଷଣକୁ କ'ଣ କରିଥାନ୍ତି, ଅତି ଭଲ ପ୍ରଶିକ୍ଷଣକୁ ସେମାନେ ସାହାଯ୍ୟ କରିଥାଏ। ଯେଉଁ ସଦସ୍ୟମାନେ ଭବିଷ୍ୟତର ଭୂମିକା ବିଷୟରେ ଅବଗତ ହୋଇଥାନ୍ତି, ବାଲ୍ୟାବସ୍ଥାରେ ତାଙ୍କୁ ତାଲିମ ପାଇବା ଆରମ୍ଭ କରିଥାନ୍ତି। ତେବେ କ'ଣ, ଯେଉଁ ସଦସ୍ୟମାନେ ଫ୍ୟୁଚରରେ ଯେଉଁ ଭୂମିକା ରହୁଛି ସେଇ ବିଷୟରେ ଯେଉଁମାନେ ଅବଗତ ଥାଆନ୍ତି, ସେମାନଙ୍କର ତାଲିମ କେବେଠାରୁ ନା ସେମାନଙ୍କର ଟ୍ରେନିଂ ବାଲ୍ୟାବସ୍ଥାରୁ ହିଁ ସେମାନେ ଆରମ୍ଭ କରି ଦେଇଥାନ୍ତି, ମାନେ ପାଇବା ମଧ୍ୟ ଆରମ୍ଭ କରିଦେଇଥାନ୍ତି। ଏହିପରି ଏକ ଅବସ୍ଥା ପାରମ୍ପରିକ ସମାଜଗୁଡ଼ିକ ପ୍ରତି ଅଧିକ ଭାବେ ପ୍ରଚୁର୍ଯ୍ୟ ଥିଲେ, ଯେଉଁଠାରୁ ଜ୍ଞାନରୁ ଗୋଟିଏ ଜାତି ସମୂହର ସଦସ୍ୟତା ମଧ୍ୟରେ ଲାଭ କରାଯାଉଥିଲା। ମାନେ କ'ଣ କହିଲା? ଏହିପରି ଏକ ଅବସ୍ଥା ପାରମ୍ପରିକ ସମାଜଗୁଡ଼ିକ ପ୍ରତି ଅତି ଭାବେ ପ୍ରାଚୁର୍ଯ୍ୟ ଥିଲା ଏବଂ ଯେଉଁଠାରେ ଜ୍ଞାନକୁ କ'ଣ କରୁଥିଲା ନା ଗୋଟିଏ ଜାତି ସମୂହର ସଦସ୍ୟତା ମଧ୍ୟରେ କ'ଣ କରାଯାଉଥିଲା ନା ଲାଭ କରାଯାଉଥିଲା। ଏହିପରି ଭାବରେ ଆମେ ଦେଖିବାକୁ ପାଇଥାଉ ଯେ ପ୍ରଦତ୍ତ ପ୍ରକାର ସ୍ତରୀକରଣରେ ସମାଜ ଉଚ୍ଚ ସେବା ଲାଭ କରୁଥିଲା ଏବଂ ସଦସ୍ୟମାନଙ୍କ ଭୂମିକାର ବିଶେଷୀକରଣ ଯୋଗୁଁ ଜାତିରେ ପାରସ୍ପରିକ କ'ଣ ରହିଥିଲା, ଗୋଟେ ନିର୍ଭରଶୀଳତା ମଧ୍ୟ ସେ ରହିଥିଲା। ଅର୍ଜିତ ପ୍ରକାର ସାମାଜିକ ସ୍ତରୀକରଣରେ ବ୍ୟକ୍ତିର ଯୋଗ୍ୟତା ଅନୁସାରେ ସାମାଜିକ ପ୍ରସ୍ତୁତିକୁ ପ୍ରଦାନ କରାଯାଇଥାଏ। ମାନେ କ'ଣ କହିଲା ଏଠି ନା ଯେଉଁ ପ୍ରକାର ଅର୍ଜିତ ପ୍ରକାର ସାମାଜିକ ସ୍ତରୀକରଣରେ, ଅର୍ଜିତ ପ୍ରକାର ସାମାଜିକ ସ୍ତରୀକରଣରେ ବ୍ୟକ୍ତିର ଯୋଗ୍ୟତା ଅନୁସାରେ, ମାନେ ତା'ର କ୍ୱାଲିଫିକେସନ୍ ଅନୁସାରେ ସାମାଜିକ ପ୍ରସ୍ଥିତିକୁ ତାକୁ ପ୍ରଦାନ କରାଯାଇଥାଏ ଏବଂ ଏହି ବ୍ୟବସ୍ଥା ସମାଜ ପାଇଁ ନିମ୍ନଲିଖିତ କାର୍ଯ୍ୟ ସମ୍ପାଦନ କରିଥାଏ। ତେବେ ଏଇ ଯେଉଁ ବ୍ୟବସ୍ଥା ମୋର ରହୁଛି, ସମାଜ ପାଇଁ କ'ଣ କାର୍ଯ୍ୟ ସମ୍ପାଦନ କରିଥାଏ ଦେଖିବା। ଫାଷ୍ଟ, ବୃତ୍ତିଗତ ଶ୍ରେଣୀବଦ୍ଧତା କାର୍ଯ୍ୟ ସମ୍ପାଦନ କରିଥାଏ। କ'ଣ ବୃତ୍ତିଗତ ଶ୍ରେଣୀବଦ୍ଧତା ନା, ଏକ ନିର୍ଦ୍ଦିଷ୍ଟ ବୃତ୍ତିର ଗୁରୁତ୍ୱ ଆଧାରରେ ବିଭିନ୍ନ ପ୍ରକାର ବୃତ୍ତିକୁ ଉଚ୍ଚ ନିମ୍ନ କ୍ରମ ଭାବରେ ବିଭକ୍ତ କରାଯାଇଥାଏ। ତେବେ ବୃତ୍ତିଗତ ଶ୍ରେଣୀବଦ୍ଧତା କ'ଣ ନା, ଗୋଟେ ନିର୍ଦ୍ଦିଷ୍ଟ ବୃତ୍ତିର ଗୁରୁତ୍ୱ ଆଧାରରେ, ମାନେ ଗୋଟେ ବୃତ୍ତିଙ୍କ ଇମ୍ପୋର୍ଟାନ୍ସ ଆଧାରରେ ବିଭିନ୍ନ ପ୍ରକାର ବୃତ୍ତିକୁ କ'ଣ କରାଯାଇଥାଏ, ମାନେ ଉଚ୍ଚ ନିମ୍ନ କ୍ରମରେ ରଖାଯାଏ। ଫାଷ୍ଟ ଯେଉଁଟା ଟପ୍ରେ ଅଛି ତାକୁ ଟପ୍ରେ, ଯିଏ ସବା ଲାଷ୍ଟ ଅଛି ତାକୁ ଲାଷ୍ଟରେ ରଖାଯାଏ। ଯେଉଁ ବୃତ୍ତି ଗୁଡ଼ିକ ସମାଜର କଲ୍ୟାଣ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ସେଗୁଡ଼ିକୁ ଉଚ୍ଚ ପ୍ରତିଷ୍ଠା ସହ ସମ୍ପୃକ୍ତ ଅଟନ୍ତି ଏବଂ ଯେଉଁ ବୃତ୍ତି ଗୁଡ଼ିକ ବିଶେଷ ତାଲିମ ଆବଶ୍ୟକ କରିନଥାନ୍ତି, ସେଗୁଡ଼ିକୁ ନିମ୍ନ ପ୍ରସ୍ତୁତି ପ୍ରଦାନ କରାଯାଇଥାଏ। ଏହିପରି ଏକ ବ୍ୟବସ୍ଥା ବିଭ୍ରାନ୍ତିକୁ ମୁକ୍ତ ଅଟେ ଏବଂ କଠିନ ପରିଶ୍ରମ କରିବାକୁ ଲୋକମାନଙ୍କୁ କ'ଣ କରିଥାଏ ନା ପ୍ରରୋଚିତ କରିଥାଏ, ଯାହାଫଳରେ ସେମାନେ ଉଚ୍ଚ ସମ୍ମାନ ବୃତ୍ତିକୁ କ'ଣ କରିପାରିଥାନ୍ତି ନା ଲାଭ କରିପାରିଥାନ୍ତି। ତାପରେ କ'ଣ ଦେଇଛି ଦେଖିବା। ତାପରେ ଦେଲା ବୌଦ୍ଧିକ ବିବିଧତା। ବୌଦ୍ଧିକ ବିବିଧତା କ'ଣ ବିଷୟରେ କ'ଣ ଦେଖିଦେବା। କ'ଣ ଦେଇଛି ନା, ସମାଜରେ କୌଣସି ବ୍ୟକ୍ତି ସେମାନଙ୍କ ବୁଦ୍ଧି ଜ୍ଞାନ ଦୃଷ୍ଟିରୁ ସମାନ ନୁହନ୍ତି। ତେବେ କ'ଣ ନା, ସବୁ ଲୋକ ହେଉଛନ୍ତି ଡିଫରେଣ୍ଟ, ସମସ୍ତଙ୍କର ବୁଦ୍ଧି ଜ୍ଞାନ ହେଉଛି ଡିଫରେଣ୍ଟ। ସେଥିପାଇଁ କ'ଣ ନା, ସମାଜରେ ଯେକୌଣସି ବ୍ୟକ୍ତି ହେଉ, ତା'ର ବୁଦ୍ଧି ଜ୍ଞାନ ଆଉ ସବୁକିଛି ସମାନ ନଥାଏ, ସମସ୍ତଙ୍କର ଅଲଗା ଅଲଗା ଥାଏ। ଅଧିକ ଉଚ୍ଚସ୍ତରର ବୁଦ୍ଧି ସମାଜରେ ଅଧିକ ଜଟିଳ କାର୍ଯ୍ୟକୁ ସମ୍ପାଦନ କରନ୍ତି। ଯାହାର ଯେତେ ଟ୍ୟାଲେଣ୍ଟେଡ଼ ଲୋକ ଯିଏ, ସେତେ ସେ ବଡ଼ ଲେବୁଲରେ ରହୁଛି ଆଉ ସେତେ ଅଧିକ କଷ୍ଟଫୁଲ କାମକୁ ସେ କ'ଣ ନା ସମ୍ପାଦନ କରୁଛି। ତେଣୁ ସେମାନଙ୍କୁ ବିଭିନ୍ନ ସୁବିଧା, ଉଚ୍ଚ ସମ୍ମାନ ପ୍ରଦାନ କରାଯାଏ। ଯିଏ ଭଲ କାମ କରିବ, ଯିଏ ଉଚ୍ଚ ପଦବୀ କାମ କରିବ, ଡିଫିକଲ୍ଟ କାମ କରିବ, ତାକୁ ମଧ୍ୟ କ'ଣ ସେଇଭଳି ଅଧିକ ସମ୍ମାନ, ସୁବିଧା ସୁଯୋଗ ମିଳିବ, ଯେଉଁ ବିଷୟରେ ଏଠି କହିଯାଇଛି। ତାପରେ କ'ଣ ନା ତାଲିମ ବ୍ୟବସ୍ଥା ଦେଖିବା। ତାଲିମ ବ୍ୟବସ୍ଥା ବିଷୟରେ କ'ଣ ଥିଲା? ଯୁବପିଢ଼ି ପ୍ରଶିକ୍ଷଣ ପାଇଁ ସମାଜ ବ୍ୟାପକ ବ୍ୟବସ୍ଥା କରିଥାଏ। ତେବେ ଗୋଟେ ଯୁବପିଢ଼ି ଯେତେବେଳେ ଟ୍ରେନିଂ କରିବାକୁ ଚାହୁଁଛି, ପ୍ରଶିକ୍ଷଣ କରିବାକୁ ଚାହୁଁଛି, ସମାଜ ତା ପାଇଁ କ'ଣ ନା ବିଭିନ୍ନ ବ୍ୟାପକ ବ୍ୟବସ୍ଥା ରଖୁଛି, ଯେଉଁ ସେକ୍ଟରରେ ସେ ଯିବାକୁ ଚାହୁଁଛି। ଯେଉଁମାନେ ତାଲିମ ପାଇଁ ଏକ ନୂତନ ଜ୍ଞାନକୌଶଳ ଆହରଣ କରିବା ପାଇଁ ଅଧିକ ସମୟ ଦେଇଥାନ୍ତି, ସେମାନେ କ୍ଷତିପୂରଣ ବାବଦକୁ ଉଚ୍ଚ ଲାଭ ବା ରିଟର୍ଣ୍ଣ ପାଇଥାନ୍ତି। ଯେଉଁମାନେ ଅଧିକ କିଛି ଶିଖନ୍ତି, ଅଧିକ କିଛି ସମୟ ନିଅନ୍ତି କୌଣସି ଗୋଟେ ବଡ଼ ଜିନିଷ କରିବା ପାଇଁ, ସେମାନଙ୍କୁ ମଧ୍ୟ ସେଇଭଳି ଉଚ୍ଚ ସ୍ତରର, ମାନେ ସେଇଭଳି ଅଧିକ ଲାଭମୟ ଭାବରେ ତାଙ୍କୁ ରିଟର୍ଣ୍ଣ ମଧ୍ୟ ସେମାନେ ପାଇଥାନ୍ତି। ଏପରିକି ଯଦିଓ ଏହି ଲୋକମାନଙ୍କ ଉପରେ କାର୍ଯ୍ୟ ଆରମ୍ଭ କରିଥାନ୍ତି, ତଥାପି ସେମାନଙ୍କ କାର୍ଯ୍ୟରେ ସମ୍ପୃକ୍ତ ଥିବା ଅର୍ଥନୈତିକ ରିଟର୍ଣ୍ଣ ଓ ସାମାଜିକ ପ୍ରତିଷ୍ଠା ଅନ୍ୟମାନଙ୍କ ଅପେକ୍ଷା ଉଚ୍ଚ ବା ଅଧିକ ହୋଇଥାଏ। ମାନେ କ'ଣ କହିଲେ? ମାନେ ଯେଉଁମାନେ ଅଧିକ ସମୟ ନିଅନ୍ତି ଶିଖିବା ପାଇଁ, ବଡ଼ ଲେବୁଲରେ କିଛି କରିବାକୁ ଚାହାନ୍ତି, ସେମାନଙ୍କୁ ସମୟ ଅଧିକ ନିଅନ୍ତି, କିନ୍ତୁ ସେମାନଙ୍କୁ ରିଟର୍ଣ୍ଣ ମଧ୍ୟ ସେଇ ଅନୁସାରେ ତାଙ୍କୁ ମିଳିଥାଏ। ତାପରେ କ'ଣ ଦେଇଛି? କାର୍ଯ୍ୟ ସମ୍ପାଦନ ଧାରା। କାର୍ଯ୍ୟ ସମ୍ପାଦନ ଧାରା ବିଷୟରେ କ'ଣ ଦେଲା? ଯେଉଁ ଲୋକମାନଙ୍କ ଉପଯୁକ୍ତ ଜ୍ଞାନ ଓ ପ୍ରଶିକ୍ଷଣ ଥାଏ, ସେମାନେ ଉପଯୁକ୍ତ ଆସନ ଲାଭ କରିଥାନ୍ତି। ତେଣୁ ସେମାନଙ୍କ କାର୍ଯ୍ୟଦକ୍ଷତା ମଧ୍ୟ ଉଚ୍ଚତର ହୋଇଥାଏ। ମାନେ କ'ଣ କହିଲା ଏଠି ନା, ଯେଉଁମାନେ ଉପଯୁକ୍ତ ଆସନ ଲାଭ କରିଥାନ୍ତି, ତେଣୁ ସେମାନଙ୍କ କାର୍ଯ୍ୟଦକ୍ଷତା ମଧ୍ୟ ସେଇଭଳି ଉଚ୍ଚତର ହୋଇଥାଏ। ଏହି ବ୍ୟବସ୍ଥାରେ ପରାଙ୍ଗ ପୁଷ୍ଟମାନଙ୍କ ସ୍ଥାନ ନାହିଁ ଏବଂ ଯୋଗ୍ୟତମ ତିଷ୍ଠି ରହିବା ହେଉଛି ନିୟମ, ଯାହାକୁ କ'ଣ କରାଯାଏ ନା ଅନୁସରଣ କରାଯାଏ। ତେବେ କ'ଣ ନା ଯୋଗ୍ୟତା ତିଷ୍ଠି ରହିବା ହେଉଛି ନିୟମ, ଯାହାକୁ କ'ଣ କରାଯାଏ ନା ଅନୁସରଣ କରାଯାଏ। ତାପରେ କ'ଣ ଦେଇଛି? ତାପରେ ଦେଇଛି ପ୍ରଗତି ବା ପ୍ରବାହ। ପ୍ରଗତି ପ୍ରବାହ ଯେଉଁଟାକି ଲାଷ୍ଟ ପଏଣ୍ଟ ରହିଛି, ଦେଖିବା କ'ଣ ନା ସାମାଜିକ ସୋପାନରେ ଉଚ୍ଚକୁ ଗତି କରିବା ପାଇଁ ପ୍ରତିଯୋଗିତା, ନୂତନ ଉଦ୍ଭାବନ, ନୂତନ କାର୍ଯ୍ୟପ୍ରଣାଳୀ, ଅଧିକ ଦକ୍ଷତା ସୃଷ୍ଟି କରିଥାଏ। ତେବେ କ'ଣ କହିଲା ଏଠି ନା ସାମାଜିକ ସୋପାନରେ ଯେତେବେଳେ ଆମେ ଉଚ୍ଚକୁ ଗତି କରିବାକୁ ଚାହୁଁଛେ, ସେତେବେଳେ ଆମକୁ ପ୍ରତିଯୋଗିତା, ନୂତନ ଉଦ୍ଭାବନ, ନୂତନ କାର୍ଯ୍ୟପ୍ରଣାଳୀ ଏବଂ ଅଧିକ ଦକ୍ଷତା ସୃଷ୍ଟି କରିବାକୁ ପଡ଼ିଥାଏ। ଏହି ବ୍ୟବସ୍ଥା ଦେଶର ପ୍ରଗତି ଓ ବିକାଶକୁ କ'ଣ କରିଥାଏ ଆମର ନା ସାହାଯ୍ୟ କରିଥାଏ। ପାଶ୍ଚାତ୍ୟ ଦେଶଗୁଡ଼ିକ ଅଧିକ ଭାବେ ବିକଶିତ, ଏହାର କାରଣ ହେଉଛି କ'ଣ ପାଇଁ ସେମାନେ ଅଧିକ ବିକଶିତ ନା ଏହି ସମାଜ ଗୁଡ଼ିକ ମୁକ୍ତ ସାମାଜିକ ସ୍ତରୀକରଣରେ ଗ୍ରହଣ କରିଛନ୍ତି। ତେବେ କ'ଣ ସେମାନେ କ'ଣ କରୁଛନ୍ତି ନା ଏ ସମାଜ ଗୁଡ଼ିକ ମୁକ୍ତ ସାମାଜିକ ସ୍ତରୀକରଣରେ ଗ୍ରହଣ କରିଛନ୍ତି। ଏପରି ଭାବରେ ଆମେ ଦେଖିବାକୁ ପାଇଥାଉ ଯେ ସ୍ତରୀକରଣ ବ୍ୟବସ୍ଥା ସମାଜର ପ୍ରଗତିରେ ସାହାଯ୍ୟ କରିଥାଏ। ତେବେ ଆମେ ଏମିତି କ'ଣ ଦେଖିପାରିବା ନା ଆମ ଯେଉଁ ସ୍ତରୀକରଣ ବ୍ୟବସ୍ଥା ରହୁଛି, ତାହା ମଧ୍ୟ ସମାଜର ପ୍ରଗତିରେ କ'ଣ କରିଥାଏ? ସାହାଯ୍ୟ କରିଥାଏ। କେତେକ ସମାଜ ବିଜ୍ଞାନୀ ମତ ଦିଅନ୍ତି ଯେ କ'ଣ ନା ସ୍ତରୀକରଣ ମଧ୍ୟ ଅପକାର୍ଯ୍ୟ ସହିତ ସମ୍ପୃକ୍ତ ଅଟେ। ମାନେ କେତେକ ସମାଜ ବିଜ୍ଞାନୀ ଏଭଳି ମଧ୍ୟ ମତ ଦିଅନ୍ତି, ଆମେ ଯେଉଁ ସ୍ତରୀକରଣ କରୁଛେ ତାହା ଗୋଟେ ଅପକାର୍ଯ୍ୟ।
ଯାହା ନୈରାଶ୍ୟ, ଉତ୍କଣ୍ଠା ଓ ମାନସିକ ଉତ୍ତେଜନା ମଧ୍ୟ ସୃଷ୍ଟି କରିଥାଏ। କେତେଜଣ ସମାଜ ବିଜ୍ଞାନୀ ଏକଥା ମଧ୍ୟ ମତ ଦେଇଥାନ୍ତି। ସାମାଜିକ ଉତ୍ତେଜନା ସୃଷ୍ଟି କରୁଛି, ନୈରାଶ୍ୟ ସୃଷ୍ଟି କରୁଛି ଏବଂ ଅପକାର୍ଯ୍ୟ ବୋଲି କେତେଜଣ ସମାଜ ବିଜ୍ଞାନୀ ମଧ୍ୟ ଆମର କହିଥାନ୍ତି। ସଂକ୍ଷେପରେ ଆମ୍ଭେମାନେ କହିପାରିବା ଯେ ସାମାଜିକ ସ୍ତରୀକରଣର ଉଭୟ ସକାରାତ୍ମକ ଆଉ ନକାରାତ୍ମକ ପ୍ରଭାବ ରହିଛି। ମାନେ କ'ଣ କହିଲା ଏଠି ନା, ଏସବୁ କଥାକୁ ଆମେ ଶୁଣିକି ଯଦି ଅନୁଧ୍ୟାନ କରିବା, ତାହେଲେ ଆମେ କହିପାରିବା କ'ଣ ନା, ଆମ ଯେଉଁ ସାମାଜିକ ସ୍ତରୀକରଣ ରହୁଛି, ତା'ର ଉଭୟ ସକାରାତ୍ମକ ରହୁଛି ଆଉ ନକାରାତ୍ମକ କାର୍ଯ୍ୟ ମଧ୍ୟ ରହୁଛି। ମାତ୍ର କୌଣସି ସମାଜ ତିଷ୍ଠି ପାରିବା ସମ୍ଭବ ନୁହେଁ ଯଦି ଏହାର କୌଣସି ନା କୌଣସି ପ୍ରକାରର ସ୍ତରୀକରଣ ବ୍ୟବସ୍ଥା ନଥାଏ। ତେବେ କ'ଣ କହିଲା ଏଠି ଶେଷରେ ନା, କୌଣସି ସମାଜ କେବେ ବି ତିଷ୍ଠି ପାରିବ ନାହିଁ ଯଦି ଏହାର କୌଣସି ପ୍ରକାର ସ୍ତରୀକରଣ ବ୍ୟବସ୍ଥା ନଥିବ, ତାହେଲେ କେବେ ବି ତିଷ୍ଠି ହେଇପାରିବ ନାହିଁ। ସେଥିପାଇଁ ସ୍ତରୀକରଣ ବ୍ୟବସ୍ଥା ନିହାତି ଦରକାର। ତେବେ ଏଇଭଳି ଟାଇପ୍ର ଆପଣମାନଙ୍କର ଯେଉଁ ମୋର ଶେଷ 3 ମାର୍କିଆ କିମ୍ବା 4 ମାର୍କିଆ କୋଶ୍ଚିନ୍ ଥିଲା ଆପଣଙ୍କର Education Honours Core Paper 3 Unit 2 NEP 2020 ଅନୁସାରେ ଶେଷ 3 ମାର୍କିଆ କୋଶ୍ଚିନ୍ ୟୁନିଟ୍ 2ର ଏଇଠି ପରିସମାପ୍ତି ଘଟିଛି। ଏବଂ ମୁଁ ଆଶା କରୁଛି ଆପଣଙ୍କୁ ଆଜିର ଏଇ ଯେଉଁ ଲାଷ୍ଟ 3 ମାର୍କିଆ କୋଶ୍ଚିନ୍ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କଲି, ଆପଣଙ୍କୁ ମୋର ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋର ସତରେ ଏଇ ଭିଡ଼ିଓ ଭଲ ଲାଗିଛି, ତ ଏ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯଦି ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବଂ ଆପଣ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରୁ ମୋର ଏଇ ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ସେକ୍ସନ୍ ନିଶ୍ଚୟ ମେନସନ୍ କରିବେ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସେଇ ଅନୁସାରେ କ୍ଲାସ୍ ଆଣିବାକୁ ଚେଷ୍ଟା କରିବି। ଏବଂ ତା ସହିତ ଆପଣମାନେ ଯଦି ଅଦର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ମୋ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ଏହି ଭିଡ଼ିଓର ଡେସ୍କ୍ରିପସନ୍ ହିଁ ତାର ଲିଙ୍କ୍ ପାଇଯିବେ। ତାକୁ ଫଲୋ କରିକି ଆପଣମାନେ ମୋ ସହିତ ଯୋଡ଼ି ହେଇପାରିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।